ସରୁରାଇ ଡିଆସିଲି କାଠି ହଲେନି ମୁଇଁ କାହାକୁ, ଡିଆସିଲି କାଠି ହଲେନି ମୁଇଁ କାହାକୁ କୁହେନି। ଖରାପ ଭାଉଜ ଶୁଣୁନାହିଁ। ମୁଁ ସୁବୁ ଭାଇ, ଘର ନୂଆଁହତା ଗୋଛାୟତ ସାହି। କେ ମୁଇଁ ରାଜୁ ଭାଇର କକା ପୁଅ ଆଜି ମତେ ଡର କି ଶଳା ମୋ ଗାଁ ଯାତ୍ରା, ମୁଇଁ ରାଜୁ ଭାଇର କକା ପୁଅ। କେ ଏଇଠି ଆମର ସାହୁ ସାଆନ୍ତ ହଜାର ପ୍ରଧାନ କୁଇ ଆଜ୍ଞା ହେଲେ ବଢିଆ, ନହେଲେ ବଢିଆ। ମୋ ଗାଁ ଯୁରାଗାଡ଼ିଆ ହେଲେ ପାଳ ଖରାପ ଭାଉଜ, ହେଲେ ପାଳ ନହେଲେ ମୋ ବାଳ, ମୋ ଶ୍ୱଶୁର ଘର ସୁଲେଇପାଳ। ଆଜ୍ଞା ମୁଇଁ ସୁଲେଇପାଳର ପାଳଖିଆ କହିଛେ, ବାସି ପାଳରେ ପଚାରୁନାହାନ୍ତି। ଆଉ ଏଇଠି ଆମର ସାହୁ ସାଆନ୍ତ ପ୍ରଧାନ ହଜୁରକୁ। ଇଏ ମା, ମୋ ଖୁଡି, ମୋ ମା, ଇଏ ଚେଠେଇ ସବୁ ଏପଟେ ଭାଉଜ, ବୁଟୁ ଭାଇ ଭାଉଜ କି ଇଏ ମା ଗୋ। ଏଇଠି ଆମର ସାହୁ ସାଆନ୍ତ ପ୍ରଧାନ ହଜୁରକୁ ଜୁହାର ସାହୁ ସାଆନ୍ତ। ଆଜ୍ଞା ଶୁଣ ଶୁଣ ଶୁଣ, କାମ ହେଲା ନୂଆହତା ଗାଁର ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା। ସଡରେସ ଅନୁଗୋଳ ସୁଲେଇପାଳ, ଦ୍ୱିତୀୟ ପକ୍ଷ ହେଲା ମୋ ଗାଁ ଯୁରାଗାଡ଼ିଆ। ଆଜି ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ସାହୁମାନେ କେହି ମଦ୍ୟ ପାଣି ସେବନ କରିବ ନାହିଁ, କାରଣ ମଦ ପିଇଲେ ନିଶା ହବ, ନିଶା ହେଲେ ମନ ହବ, ମନ ହେଲେ କଣ ହବ? ମନ ହେଲେ ଦୁର୍ଘଟଣା ହବ, ମନ ହେଲେ ବଳାତ୍କାର ହୁଏ, ମନ ହେଲେ ଗଣ୍ଡଗୋଳ ହବ। ଏ ମା, ଏରା ଯିଏ କରିବ ମୁଁ ମାରିବ କେବେ ଜାଣିଛ କି ନାହିଁ? ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳାରେ ନାଚ ଦେଖିବ। ଯୋଉ ଭାଇମାନଙ୍କୁ ଏକ ଲାଗିବ ଯାଇକି ସୁଲେଇପାଳ ଗୋଟେ ମୂର୍ତ୍ତି ଦବ। ଯୋଉ ମୁଇଁ ଖରାପ କହିଲି ଯେ ହସୁ କି ଖରାପ ମୁଁ କହିଲି। ତେଣୁକରି ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଉଭୟ ଦୁଇ ଦଳର ଦଣ୍ଡବାଦକୁ ଦେଖିବା ହେବେ ସାହୁ ସାଆନ୍ତ।
ସାନ୍ତେ ହୋ ସାନ୍ତେ।
ଏ ପୁଅ।
ଆଜ୍ଞା ଆଜ୍ଞା।
ପୁଅ।
ଆଜ୍ଞା।
ତ ତୁଲୁମୁଲୁ ହେଇଯାଇଛୁ ମଙ୍ଗଳା ଓଷାରେ, ଆଉ କଣ କରିବା?
କେବେ ଦାରି?
ହଁ।
ଏ ଆମ ଗାଁ ଯାତ୍ରାରେ।
ଏ ତମ ଗାଁ ଯାତ୍ରା, ତୁ ତ ମୁସ୍କୁଲ ଅଛୁ, ତ ଦେଖାଯାଉନି।
କିଛି ନାହିଁ।
ହଉ ପୁଅ, ଶୁଣୁ।
ହ୍ୟାଲୋ।
କମିଟି ଭାଇମାନଙ୍କ ବିଶେଷ ନିବେଦନ, ଡିଜି ଦ୍ୱାରା କୌଣସି କାମ କରନ୍ତୁ, ଏଥିରେ ଭୋଲ୍ଟେଜର ଅସୁବିଧା ରହୁଛି। କମିଟି ଭାଇମାନଙ୍କ ବିଶେଷ ନିବେଦନ, ବିଜୁଳିର ନିୟନ୍ତ୍ରଣ କରନ୍ତୁ।
କାଣି ହେଇକି।
ହଉ ପୁଅ, ହାଲତ ଯାହା ଜଣା ପଡୁଛି ତୋର ଆଉ ନାହିଁ, ତୋ ଭାଗଟା ରହିଯାଇଛି। ତୋର ହାଲତ ପାଇଁ ବୋଲି ମୁଁ ତୋତେ ଦେଇପାରୁନି।
ହ୍ୟାଲୋ।
ତୋ ଘର ଲୋକଙ୍କୁ ଡାକ, ସାଙ୍ଗ ହେଇକି ନେଇକି ଯିବ।
ମୁଇଁ ଡାକିବି, ଆଉ କି ଡାକନି? ସ୍ୱୟଂ ବ୍ରହ୍ମା ବି ଆଇଲା, ମୋ ଅବସ୍ଥା ଠିକ କରିପାରିବେନି।
ପଦେ ଡାକିଦେ।
ହଉ ହଉ। କିଲୋ ଆସମ କାଳିକ ଢେଇଲା। କିଲୋ ଆସମ କାଳିକ ଢେଇ, କିଲୋ ଲେଡିଜି ଛତାକୁ ମୁଣ୍ଡେ ମୁଣ୍ଡାଇ, ମୋ ସିନ୍ଧି ଗାଇ, ମୋ ସିନ୍ଧି ଗାଇ। ଦୀପା ଚିଙ୍ଗୁଡ଼ି ଆସିବ ରହି, ମୋ ସିନ୍ଧି ଗାଇ।
ହେଇଥିପାଇଁ ମନା କରିଦେଲି ସାଙ୍ଗରେ ଆଣିବିନି ବୋଲିଲା।
ମୁଇଁ କିରା କରିବି ଯେ?
ତୁ ଆକରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ସୁନ୍ଦର ସୁନ୍ଦର ଭେଣ୍ଡିଆକୁ ଦେଖିଦେଲାନି କି?
ହ୍ୟାଲୋ।
ଖାଲି ସଲସଲ ହୁଏ, ଗଲଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣି।
କିରା ହେଲା କିଲୋ ସଉତୁଣି?
ଆଲୋ, ରାଜୁ ଭାଇ ଖବର ଦେଇଥିଲେ, ଦିନ ଦିପହର ଗୋଟା ଯାକ ଆଇକି ଯାତ୍ରା ପଡିଆ ସଫାସୁତୁରା କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପଡ଼ିଲେ ତ ରାତି ଅଧରେ ଆମକୁ ଟିକେ ଶୋଇ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ଆଲୋ, ଭାତ ଡାଲି ତରକାରୀ କଣ ବଳିଥିଲା ନା ଦେବା ପାଇଁ ବୋଧେ କହିଥିବେ।
ଆଲୋ ନାନୀ।
ଓ।
ଯିବା ତ ଦେଖିଲୁ କେତେ ସାହୁ ସାନ୍ତେ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହେଲା।
ଚାଲ ଟିକେ ନଇକି ଜୁହାର ହେଇ ପଡିବା ଲୋ।
ଏଇଟା ଆଉ କିଏ ଡାକ ମେହେନ୍ତ୍ରାଣି।
ମିଠା ତମ ଜାଣି ନାହୁଁ ପିଲାମାନେ ପାଗଳ। ବାହାରେ ଡାକୁ କିମ୍ବା ଘରକେ ନାଇଁ କିମ୍ବା ଘରକେ ନାଇଁ। ଆଉ ମୁକ୍ତାବତୀ ହାଟେ ଯାଇ ଗୋ, ମୁକ୍ତାବତୀ ହାଟେ ଯାଇ। ସ୍ନାନ କଲେ ଶିବ କଷକୁ ଖାଇ, କପିଳ ଗାଇ, କପିଳ ଗାଇ। ଦେଖିବାରୁ ବାଧା କଲେ ରହି ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ। ଯାହା ନାରୀ ବର କୃଷ୍ଣ ହେବ ବର୍ଣ୍ଣିତ ଠିକ ଠିକ ପୁରାଣ ମତ। ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ ମତ। ଇନ୍ଦ୍ର ଆସନର ପାଇଲ, ଇନ୍ଦ୍ର ଆସନର ପାଇ। କପିଳ ବଧିଲେ ବିରଜା ସାଇ, ମୋ ନାରୀ ବର ଶୁଣ କର୍ଣ୍ଣବର। ଝାଡୁ କରିବ ଦେବ ସଭାର ମୋ ନାରୀ ବର।
ହଁ।
ତମେ ଯୋଉଟାକୁ ଜୁଟେଇଥିଲ ଆମ ବନ୍ଧୁବାନ୍ଧବ
ନାଇଁ, ମୁଁ ଜୁଟେଇନି, ତୁମେ ନିଜେ କହୁଛ କାଳେ ସେ କଅଁଳିଆ ଦେଖିନା ପଳେଇ ଆସୁଛି, ଭଣ୍ଡାଇ ହଉଛି। ତା ଭଣ୍ଡାମି ନୀତିଟା ଟିକେ ଛଡେଇଲେ ହବନି।
ଝିଅ ଲୋ, ଭାବିଲା ନାଇଁ ପଳେଇ ଯାଇଛି, ଟାଙ୍ଗି ପଳେଇ ଯାଇଛି ଆଉ ନା।
ହଁ।
ବତେଇଲୁ, ବତେଇଲୁ, ବତେଇଲୁ। କରିଲା ଗୋପୀ ବେଟ।
କହିକି ତ ସୁଲେଇପାଳ ପଟେ କହିକିନା ମାଇପ କରିବ, ଆଉ ତମ ପଟେ ଠିଆ ହବ।
ହେଲେ ବି କାଇଁ ସାଉଣ୍ଡ ହଉଛି?
ଆ?
କାଇଁ ବି ସାଉଣ୍ଡ ହଉଛି?
ଏରା ମଦ ପାଣି ପିଇକିନା ବୁଲୁନି ତେ। କିଲା ଫଳ କଥା କୁହ ପାଖଲ। ଯୋଉ ତ ବାଳରା କୋଉଠୁ ଆଣିଛୁ?
କୁହ।
କିଲା ଫଳ କଥା କୁହ।